ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କଂଗ୍ରେସ କହିଲା ଏହା ଏକ ପ୍ରହେଳିକା, କ୍ଷମତା ହାସଲ ପାଇଁ ଷଡ଼ଯନ୍ତ୍ର। ବିଜେପି କହିଲା ଆମେ ବ୍ୟକ୍ତିକୁ ନୁହେଁ ବ୍ୟବସ୍ଥାକୁ ବିରୋଧ କରୁଥିଲୁ। ବିରୋଧୀଙ୍କୁ ଜବାବ ଦେଲା ବିଜେଡି। ଚାକିରିରୁ ଅବସର ନେବା ପରେ ଏବେ କେଉଁ ଭୂମିକାରେ ଦେଖାଦେବେ ପାଣ୍ଡିଆନ? ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ନା ପଛରେ ରହି ଗୋଟି ଚାଳନା କରିବେ? ଯଦିଓ ଭିଆର୍ଏସ୍ର ମାତ୍ର କେଇ ଘଣ୍ଟା ପରେ ତାଙ୍କୁ କ୍ୟାବିନେଟ୍ ପାହ୍ୟାରେ ନିଯୁକ୍ତି ମିଳିଛି, ତେବେ ପୂରା ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ତାଙ୍କ ଚାକିରି ସହ ରାଜନୀତିକୁ ଆମେ ବିରୋଧ କରୁଥିଲୁ। ଆମେ ବ୍ୟକ୍ତିକୁ ନୁହେଁ ବ୍ୟବସ୍ଥାକୁ ବିରୋଧ କରୁଥିଲୁ। ଚାକିରି ଛାଡ଼ି ସମସ୍ତେ ରାଜନୀତି କରିପାରିବେ, ଏବେ ସେ ରାଜନୀତି କରନ୍ତୁ ବୋଲି କହିଛନ୍ତି ମନମୋହନ। ବିଜେଡି ଦାୟିତ୍ୱ ଦେଉ, ସେଥିରେ କିଛି ଅସୁବିଧା ନାହିଁ। ବିଜେପି ନୀତି ଆଦର୍ଶ ଓ ଜନ ଅସନ୍ତୋଷକୁ ନେଇ ନିର୍ବାଚନ ଲଢ଼ିବ ବୋଲି ସେ କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ଇସ୍ତଫା ଏକ ପ୍ରହେଳିକା, ଏହା କ୍ଷମତା ପାଇଁ ଷଡ଼ଯନ୍ତ୍ର। ବିଜେଡି ବିଜେପି ଏକ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। ପାଣ୍ଡିଆନଙ୍କ ଭିଆର୍ଏସ୍ 3 ଦିନ ମଧ୍ୟରେ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। କେନ୍ଦ୍ରର ବିଜେପି ସରକାରଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି ବୋଲି କହିଛି କଂଗ୍ରେସ। ପାଣ୍ଡିଆନ ବିଜେପି ବିଜେଡିର ପଲିଟିକାଲ ଏଜେଣ୍ଟ ଭାବେ କାମ କରିବେ। ନବୀନ ବାବୁ ଓଡ଼ିଶାକୁ ପୁଣି ଥରେ ଲିଜ୍ରେ ଦେବାକୁ ବସିଛନ୍ତି। ଓଡ଼ିଶା ଶାସନକୁ ବାହାର ରାଜ୍ୟର ଲୋକଙ୍କୁ ଟେକାଯାଇ ପାରିବନି। ଓଡ଼ିଆ ଭାଇମାନେ ଠିକ୍ ସମୟରେ ଠିକ୍ ଜବାବ ଦେବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେପଟେ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି।
ତାକୁ ସ୍ୱାଗତ କରିବା, ସମସ୍ତଙ୍କ ଅଧିକାର ଅଛି ରାଜନୀତି କରିବା। ଯେଉଁମାନେ ରାଜନୀତିକି ଆସିବେ, ରାଜନୀତି କରିବେ, ଚାହିଁବେ ରାଜନୀତି କରିପାରିବେ। ରାଜନୀତି କରିବା ପାଇଁ କାହାର ମନା ଅଛି ଦେଶରେ? ଯେଉଁ ବିଗତ ଦିନରେ ଯାହା ଘଟିଲା ସେଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ କି ଦେଶ ପାଇଁ ଶୁଭଙ୍କର ନୁହେଁ। ଭାରତବର୍ଷ ରାଜନୀତିରେ କୌଣସି ରାଜ୍ୟରେ ଏଭଳି ରାଜନୀତି ହେଇନଥିଲା ଯେଉଁ ରାଜନୀତି ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି। ସେଇଟାକୁ ଆମେ ନିନ୍ଦା କରୁଥିଲୁ, ଆମେ ସେଇଟାକୁ ବିରୋଧ କରୁଥିଲୁ। ଏଇଟା ପ୍ରିନ୍ସିପାଲି ବିରୋଧ କରୁ, ବ୍ୟକ୍ତିକୁ ବିରୋଧ କରୁନଥିଲୁ, ଆମେ ବ୍ୟବସ୍ଥାକୁ ବିରୋଧ କରୁ। ଚାକିରି କରି ରାଜନୀତି କରିବା ଏଇଟାକୁ ଆମେ ବିରୋଧ କରୁଥିଲୁ। ସେ ଚାପ୍ଟର ଓଭର। ବର୍ତ୍ତମାନ ନୂଆ ରାଜନୀତି ବର୍ତ୍ତମାନ ଖୋଲା ମଇଦାନ ହବ। ଯିଏ ଆସୁ, ଯିଏ ଯୋଉଠି ଆସୁ, ଯୋଉ ଦାୟିତ୍ୱ ନେଉ, ଖୋଲା ରାଜନୀତି ହବ। ରାଜନୀତିରେ ବିଚାରଧାରା ଲଢ଼େଇ ହବ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ ହବ।
ଗତକାଲି ଯେଉଁ ଡେଭଲପମେଣ୍ଟ ହେଇଥିଲା, ମିଷ୍ଟର ପାଣ୍ଡିଆନ ଯେ ଇସ୍ତଫା ଦେଇଛନ୍ତି ତାଙ୍କର ପଦରୁ ଏବଂ ସକ୍ରିୟ ରାଜନୀତିରେ ସେ ଆସିଛନ୍ତି। ଇସ୍ତଫା ହେଉଛି ଏକ ପ୍ରହେଳିକା। ଆରମ୍ଭ ହେଲା ପୁଣି କ୍ଷମତା ହାସଲ କରିବା ବିରାଟ ଷଡ଼ଯନ୍ତ୍ର। ପ୍ରଥମ ଏ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ବିଜେଡି ଏବଂ ବିଜେପି ସେମାନେ ହେଉଛନ୍ତି ଏକ। ତାର କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତେବେଳେ ମିଷ୍ଟର ପାଣ୍ଡିଆନ ତାଙ୍କର ଇସ୍ତଫା ପତ୍ର ଦେଲେ, 3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଏପ୍ରୁଭ୍ କରିଛନ୍ତି। ଆଗରୁ ବହୁତ ଗୁଡ଼ାଏ ଉଦାହରଣ ରହିଛି, ଗୁଡ଼ାଏ ଆଇଏଏସ୍ ଅଫିସର ମଧ୍ୟ ରିଜାଇନ୍ କରିଛନ୍ତି, କିନ୍ତୁ ସେମାନେ ରିଜେକ୍ଟ କରିଦେଇଥାଏ କେନ୍ଦ୍ର।
20ରେ ଇସ୍ତଫା, 23ରେ ଗ୍ରହଣ, ଏ କଥା ଯିଏ କରିଛନ୍ତି କେନ୍ଦ୍ର ସରକାର ସେ ଦାୟିତ୍ୱ ନେଇଛନ୍ତି, କରିଛନ୍ତି, ତାଙ୍କୁ ପଚାରିବେ। ସେ 3 ଦିନରେ ନେଇପାରିବେ ବା 3 ମାସରେ ନେବେ, ଏ ଦାୟିତ୍ୱ କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ମୋ ପାଖରେ ବିଶେଷ ତଥ୍ୟ ନାହିଁ, ତେଣୁ ପ୍ରଶାସନିକ ସ୍ତରରେ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ନେଇପାରିବେ। ଏଭଳି ଅନେକ ଚର୍ଚ୍ଚା ସବୁ ରାଜନୈତିକ ମହଲରେ ହୁଏ। ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ, ଏଇ କିଛି ଦିନର ବିକାଶ ଯେଉଁଭଳି ଭାବରେ କ୍ଷିପ୍ରତର ହେଲା, ସେଥିରେ ବିରୋଧୀ ଦଳ କିଛି ଅସହିଷ୍ଣୁ ହୋଇଯାଇଛନ୍ତି ଏବଂ ଆକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି।
ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ବିଜେଡି ରାଜନୀତିରେ ଆଗକୁ ଏକ ବିରାଟ ପରିବର୍ତ୍ତନର ଆଭାସ ମିଳିଛି। ଆଗକୁ ଭିକେ ପାଣ୍ଡିଆନ ଏକ ପ୍ରମୁଖ ଭୂମିକାରେ ରହିବେ। ପୂର୍ବରୁ ଯଦିଓ ପ୍ରଶାସନିକ ଭୂମିକାରେ ରହିଥିଲେ, ଏବେ ସେ ସିଧାସଳଖ ରାଜନୈତିକ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏହାକୁ ରାଜ୍ୟବାସୀ କିପରି ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା ରହିଛି।
କାରଣ ଯେଉଁ ଆପଏଣ୍ଟମେଣ୍ଟ ତାଙ୍କର ହେଇଛି ଗୋଟେ ରାଜନୈତିକ ଆପଏଣ୍ଟମେଣ୍ଟ, ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଆପଣ ଦେଖନ୍ତୁ, ତାଙ୍କର ଏଣ୍ଟାୟାର ପ୍ରଶାସନିକ ସେବାକାଳ ହେଉଛି 23 ବର୍ଷ। ସିଏ ଦ୍ୱିତୀୟ ନେତା ଦେଖିନାହାନ୍ତି, ସେ ଗୋଟିଏ ନେତା ଦେଖିଛନ୍ତି ନବୀନ ପଟ୍ଟନାୟକ। ସେ କେନ୍ଦ୍ରୀୟ ଡେପୁଟେସନ ବି ଯାଇନାହାନ୍ତି। ତେଣୁ ତାଙ୍କର ନବୀନ ପଟ୍ଟନାୟକ ସାଥିରେ ଯେଉଁ ସମ୍ପର୍କ ଏବଂ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ଟ୍ରଷ୍ଟ, ମୁଁ ତ ଭାବୁଛି ଗୋଟେ ଅନ୍ୟାନ୍ୟ ଓଡ଼ିଶାରେ ବହୁତ, ସାରା ଭାରତବର୍ଷରେ ବହୁ IAS IPS officer ମାନେ ଚାକିରି ଛାଡ଼ିକି ଆସି ରାଜନୀତି କରୁଛନ୍ତି, ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳରେ ଜଏନ୍ କରୁଛନ୍ତି, ବିଜେପି ଜଏନ୍ କରୁଛନ୍ତି, କଂଗ୍ରେସ ଜଏନ୍ କରୁଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ ଅନ୍ୟାନ୍ୟ ଘଟଣା ଏଇଟା, ଏ ଲୋକ ଯେ ଏଭଳି ଭାବରେ କୌଣସି ରାଜ୍ୟରେ ହେବା, ମୁଁ ଭାବୁଛି ଏଇଟା ପ୍ରଥମ ଘଟଣା। ଏବଂ ଓଡ଼ିଶା ଲୋକମାନେ ତାକୁ କେମିତି ଗ୍ରହଣ କରୁଛନ୍ତି ତା ବି ଦେଖିବା ଆମେ।
ଏବେ ରାଜ୍ୟ ରାଜନୈତିକ ଦୃଶ୍ୟପଟ କେଉଁଆଡ଼େ ଯାଉଛି ତାକୁ ହିଁ ଅପେକ୍ଷା। Bureau report, Odisha reporter.